ବିଦେଶ ମାଟିରେ ଖେଳ କରୁଛନ୍ତି, ବିଦେଶ ମାଟିରେ ଚର୍ଚ୍ଚା ସାଉଁଟୁଛନ୍ତି ଅମିତ ଶାହାଙ୍କ ଚାଣକ୍ୟ। ଦର୍ଶକ ବନ୍ଧୁ, ଏ କଥା କହିବାର କାରଣ ଏଭଳି ଖବର ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ବେଶ ଜୋରେ ଭାଇରାଲ ହେବାରେ ଲାଗିଛି। ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ସର୍ବେସର୍ବା କୁହାଯାଉଥିଲା। ବିଜେଡି ହାରିବା ପରେ ପାଖାପାଖି 2 ବର୍ଷ ପରେ ଏବେ ସାମ୍ନାକୁ ଆସିଛନ୍ତି ଭିକେ ପାଣ୍ଡିଆନ। ତାହା ପୁଣି ଓଡ଼ିଶା କିମ୍ବା ଭାରତରେ ନୁହଁ, ସିଧା ଭେନେଜୁଏଲାରେ। ଦର୍ଶକ ବନ୍ଧୁ, ଭେନେଜୁଏଲାରେ ପହଞ୍ଚିଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନ। ଭେନେଜୁଏଲାର ଭୂମିକମ୍ପ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେଠାରେ ସେ ଉଦ୍ଧାର ଏବଂ ପୁନର୍ଗଠନ କାର୍ଯ୍ୟର ସମୀକ୍ଷା କରିବା ସହ ଉଦ୍ଧାରକାରୀ ଦଳ ଏବଂ ପ୍ରଭାବିତ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। କୁହାଯାଉଛି, ଯେଉଁ ଉଦ୍ଧାରକାରୀ ଦଳ ଭାରତରୁ ଭେନେଜୁଏଲାକୁ ପଠାଯାଇଛି ଭୂମିକମ୍ପରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ, ସେ ଉଦ୍ଧାରକାରୀ ଦଳକୁ ତଦାରଖ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାର ଭିକେ ପାଣ୍ଡିଆନଙ୍କୁ ପ୍ରତିନିଧି ହିସାବରେ ସେଠାକୁ ପଠାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କୌଣସି ଅଫିସିଆଲି ଷ୍ଟେଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଶ୍ରୀ ପାଣ୍ଡିଆନ ସ୍ଥିତିର ପ୍ରତ୍ୟକ୍ଷ ସମୀକ୍ଷା କରିବା ସହ ବିପନ୍ନମାନଙ୍କୁ ତୁରନ୍ତ ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଥିଲେ। କଠିନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଜରୁରୀକାଳୀନ ପ୍ରତିକ୍ରିୟା ଦଳର ପ୍ରତିବଦ୍ଧତା ଏବଂ ନିଷ୍ଠାକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ଏଭଳି ବିପର୍ଯ୍ୟୟ ସମୟରେ ଉଦ୍ଧାରକାରୀମାନଙ୍କ କ୍ଳାନ୍ତ ପରିଶ୍ରମ ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଏ ଗସ୍ତ ସମୟରେ ଭିକେ ପାଣ୍ଡିଆନ ଭେନେଜୁଏଲାର ରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜଙ୍କୁ ଭେଟିଥିଲେ। ଉଭୟ ନେତା ବିପର୍ଯ୍ୟୟ ମୁକାବିଲା ରଣନୀତି ଉପରେ ବିସ୍ତୃତ ମତ ବିନିମୟ କରିଥିଲେ। ଭାରତ ତଥା ବିଶେଷ କରି ଓଡ଼ିଶାର ସଫଳ ବିପର୍ଯ୍ୟୟ ପରିଚାଳନା, ଉଦ୍ଧାର, ଥଇଥାନ ଏବଂ ଦୀର୍ଘକାଳୀନ ବିପର୍ଯ୍ୟୟ ପ୍ରଶମନ ମଡେଲ ସମ୍ପର୍କରେ ପାଣ୍ଡିଆନ ତାଙ୍କୁ ଅବଗତ କରାଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ପରେ କିପରି ସୁଦୃଢ଼ ଭାବେ ସମାଜର ପୁନଃଗଠନ କରାଯାଇପାରିବ, ସେ ନେଇ ସେ ବ୍ୟବହାରିକ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ, ଯାହାକୁ ରାଷ୍ଟ୍ରପତି ରୋଡ୍ରିଗୁଏଜ ଧ୍ୟାନ ସହକାରେ ଶୁଣିଥିଲେ। ଏ ବୈଠକରେ ଭାରତ ଏବଂ ଭେନେଜୁଏଲା ମଧ୍ୟରେ ଥିବା ସାଂସ୍କୃତିକ ଓ ଆଧ୍ୟାତ୍ମିକ ସମ୍ପର୍କ ଉପରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ପୁରା ଚର୍ଚ୍ଚାର ଭିଡିଓ ଏବଂ ଫଟୋ ନିଜେ ଭିକେ ପାଣ୍ଡିଆନ ନିଜର ଅଫିସିଆଲ ହ୍ୟାଣ୍ଡେଲ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ତେବେ ଭିଡିଓ ଫଟୋ ସାମ୍ନାକୁ ଆସିବା ପରେ ଏବେ ବେଶ ଚର୍ଚ୍ଚା ଚାଲିଛି କି ଭାରତ ସରକାର ଭିକେ ପାଣ୍ଡିଆନକୁ ହିଁ ଭେନେଜୁଏଲା ପଠାଇଛନ୍ତି ଯେଉଁ ଉଦ୍ଧାରକାରୀ ଦଳ ସହିତ, ଆଉ ଅମିତ ଶାହାଙ୍କର ଚାଣକ୍ୟ ହିସାବରେ ସେ ସେଠାକୁ ଯାଇଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଚାଲୁଛି। କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ଏବେ ବି ଭିକେ ପାଣ୍ଡିଆନକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। କିଏ କହୁଛି କୋଟି କୋଟି ଟଙ୍କା ଉଡ଼ାଇଛନ୍ତି ହେଲିକପ୍ଟରରେ, ଆଉ କିଏ କହୁଛି ତାଙ୍କୁ ବାନ୍ଧିବାର ଆବଶ୍ୟକତା ଅଛି, ପୁଣି କିଏ ତାଙ୍କୁ ପ୍ରଶଂସା କରୁଛନ୍ତି। କିନ୍ତୁ ଏବେ ରାଜ୍ୟ କିମ୍ବା ଦେଶରେ ନୁହେଁ, ବିଦେଶ ମାଟିରେ ସେ ଯାହା ହେଉନା କାହିଁକି, ନିଶ୍ଚିତ ଭାବେ ପ୍ରଶଂସା ସାଉଁଟୁଛନ୍ତି ଭିକେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଲୋକକଥା।